ଆର ଆର ଏଣ୍ଟରଟେନମେଣ୍ଟ ପକ୍ଷରୁ ଓଡିଶା କୁଇନ କଲଚରାଲ ଫେଷ୍ଟ 2022 ଲାଗି ବାଲେଶ୍ବର ଅଡିସନ ସ୍ଥାନୀୟ ହରି ପ୍ଲାଜା ହୋଟେଲରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରି ରାମ୍ପରେ ଚାଲିବା ସହ ଅଭିନୟ ଓ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ବିଚାରକ ଭାବେ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ, ଅଭିନେତା ସୁବାଶିଷ ଶର୍ମା, ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ଅଭିନେତ୍ରୀ ରାଗିଣୀ ସୂତ୍ରଧର, ସୌମ୍ୟା ସାହୁ, ଲିପ୍ସା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଡିସନ କାର୍ଯ୍ୟକ୍ରମକୁ ଶିଳ୍ପପତି ତଥା ସମାଜସେବୀ ସଂଗ୍ରାମ ଦାସ ଏବଂ ଆର ଆର ଇଭେଣ୍ଟର ମୁଖ୍ୟ ରମେଶ ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜୁରୀମାନେ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନ ଉପରେ ନମ୍ବର ଦେଇ ମୋଟ ଚାରିଜଣ ପ୍ରତିଯୋଗୀଙ୍କୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ରାଉଣ୍ଡରେ ଅଂଶଗ୍ରହଣ କରିବାକୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିନେତ୍ରୀ ଐଶ୍ଵର୍ଯ୍ୟା ପରିଚାଳନା କରିଥିଲେ।
ଆଜି ଗୋଟେ ଦିନ ପାଇଁ ଅଛି। ଆମର ଯେଉଁ ରମେଶ ବାବୁ, ଓଡ଼ିଆ ଫିଲ୍ମର ଜଣେ ବିଶିଷ୍ଟ ପ୍ରଡ୍ୟୁସର, ସେ ଗୋଟେ ପ୍ଲାଟଫର୍ମ ଦେଇ ଯୋଗେଇଛନ୍ତି ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ ଯେ ଓଡିଶା କୁଇନ। ସେ ୟା ଦ୍ୱାରା ଏଇସବୁ କମ୍ପିଟିସନ୍ ସବୁ ଆଡ଼େ କରି, ବାଲେଶ୍ୱରରେ, ଭୁବନେଶ୍ୱରରେ, ରାଉରକେଲାରେ ସବୁ ଜାଗାରେ କରି ଜଣକୁ ଚୟନ କରିବେ, ବେଷ୍ଟ ଥ୍ରୀ ବୋଧେ ମୋତେ ଲାଗୁଛି, ତିନି ଜଣକୁ ଚୟନ କରି ତାଙ୍କର ଯେଉଁ ଭବିଷ୍ୟତରେ ଫିଲ୍ମ ଆସିବ ତା ଦେହରେ ହିରୋଇନ୍ ପାଇଁ ତାଙ୍କୁ ମୌକା ଦେବେ।
ଦେଖନ୍ତୁ, ମୋ ନାଁ ରମେଶ ବାରିକ, ମୁଁ ଜଣେ ଫିଲ୍ମ ମେକର, ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର। ଆର ମହତ୍ତ୍ୱ ହେଲା, ଦେଖନ୍ତୁ, ଆମେ ଲାଷ୍ଟ ଇୟର ଓଡିଶା କୁଇନ କରିଥିଲୁ। ସାରା ଓଡ଼ିଶାରେ ଯେଉଁମାନେ ଯାହାର ଅଛି ଟ୍ୟାଲେଣ୍ଟ, କିନ୍ତୁ ତାକୁ ସ୍କୋପ୍ ନାହିଁ, ତାକୁ ସ୍କୋପ୍ ମିଳୁନି। ଆମେ ଏଇଟା ପୁରା ଗାଁ ଗାଁ ବୁଲିକି କରୁଛୁ। ଏହାପରେ ଅଛି ଆମର ରାୟଗଡ଼ା ଅଛି, କୋରାପୁଟ ଅଛି, ମାନେ ମାଲକାନଗିରି ଅଛି, ଅନୁଗୁଳ ଅଛି, ପୁରୀ ଅଛି। ଆମେ ସବୁଆଡ଼େ ଯେଉଁ ପୁରା ରୁରାଲ କରୁ, because ଯାହାର ଅଛି ଟ୍ୟାଲେଣ୍ଟ ସେମାନେ ସ୍କୋପ୍ ପାଉନାହାନ୍ତି, ଆମେ କେମିତି ଇଣ୍ଡଷ୍ଟ୍ରି ଆସିବୁ, କେମିତି କରିବୁ। ତ ତାଙ୍କରି ପାଇଁ ସେ ପିଓରଲି ଓମେନ୍ସ ଏମ୍ପାୱାରମେଣ୍ଟ କରୁଛୁ।
ସବୁ ଜାଗାରେ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ପାଇଁ ଯେତେ ନ୍ୟୁ କମର୍ ଆସିଲେ ବି କମ୍ ପଡ଼ିଥାଏ, କାରଣ ଏବେ ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ମେଗା ସିରିଏଲ୍ ହେଉଛି, ପାଖାପାଖି ଗୋଟେ 15ଟା 16ଟା ମେଗା ସିରିଏଲ୍ ହେଉଛି। ସିନେମା ପାଖାପାଖି ପ୍ରତ୍ୟେକ ବର୍ଷ 40ଟା ଲେଖାଏଁ ହେଉଛି, 40ଟାରୁ ଉର୍ଦ୍ଧ୍ୱ ବି ହେଉଛି। ତେଣୁ ଏଠି ଆର୍ଟିଷ୍ଟ ନିହାତି ଭାବରେ ଦରକାର ପଡ଼ୁଛନ୍ତି ଏବଂ ବାଲେଶ୍ଵର ଗୋଟେ କଳାର କ୍ଷେତ୍ର। ଓଡ଼ିଶାରେ ଏବେକା ସମୟରେ ଯଦି ହିରୋଇନ୍ ମାନେ ଅଛନ୍ତି, ହିରୋଇନ୍ କାମ କରୁଛନ୍ତି, ତା ଭିତରୁ ବୋଧେ 50% ହେଉଛନ୍ତି ବାଲେଶ୍ୱରରୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ଯେପରି ଭାବରେ ଓଡିଶା କୁଇନ ହେଉଛି, ଓଡିଶା କୁଇନ ମାନେ ଗୋଟେ ଓଡ଼ିଶା ସୁନ୍ଦରୀ। ତେଣୁ ଓଡ଼ିଶା ସୁନ୍ଦରୀ ଏଠି ମିଳିବାର ସମ୍ଭାବନା ବହୁତ ଅଧିକା ଅଛି। ଓଡ଼ିଶା ସୁନ୍ଦରୀ ଯିଏ ହେବ ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଏବେକା ସମୟରେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଏବଂ ଏ ଇଣ୍ଡଷ୍ଟ୍ରି ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଆମର ଭାବନା ଥିଲା ଯେ ୟାକୁ ନେଇକି ଜଣେ କିଏ କ'ଣ ପ୍ରଫେସନ୍ କରିପାରିବ? କିନ୍ତୁ ଅବିକା ମୁଁ ଆପଣଙ୍କ ସାମ୍ନାରେ ଗ୍ୟାରେଣ୍ଟି ଦେଇ କହିବି ଯେ ଏ ଇଣ୍ଡଷ୍ଟ୍ରିରେ ଅବିକା ଯିଏ ଆସିବେ, ନ୍ୟୁ କମର୍କୁ ବି ତାର ଫ୍ୟୁଚର୍ କରିବାର ହେଉଛି ତା ପାଖରେ ସମ୍ଭାବନା ଅଛି ଏବଂ ସିଏ ଜୀବନଯାକ ଏକୁ ପ୍ରଫେସନ୍ କରି ବଞ୍ଚିପାରିବ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ମୋରି ମାଟିରେ, ମାନେ ମୋରି ସହର ବାଲେଶ୍ୱର ସହର। ଦିନେ ଏମିତି ମୁଁ ଅଡ଼ିସନ୍ରୁ ଯାଇକି ପୁଣି ଅଲିଉଡ଼ରେ କାମ କଲି ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଲି। ତ ମୁଁ ଚାହିଁବି କି ଏଇ ବର୍ଷ ଯିଏ ଓଡିଶା କୁଇନ ହେବେ ସିଏ ଆମ ବାଲେଶ୍ୱରରେ ହୁଅନ୍ତୁ। ଆଜି ଆମର ପ୍ରଥମ ଅଡ଼ିସନ୍ ବାଲେଶ୍ଵର ଅଡ଼ିସନ୍ ଅଛି, ତ ମୁଁ ଏଥିରେ ଜୁରି ଅଛି। ମୁଁ ସବୁ କଣ୍ଟେଷ୍ଟାଣ୍ଟ ଯେତିକି ବି ବାଲେଶ୍ୱର ଅଛନ୍ତି ସମସ୍ତଙ୍କୁ କହିବି ଯେ ଅଲ୍ the best, ବହୁତ ଭଲ କରନ୍ତୁ। ଆଉ ଯେଉଁ ଆର ଆର ଇଭେଣ୍ଟ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି କି ଓଡିଶା କୁଇନ କରିବେ, ଯେଉଁ ଯିଏ ବି ଏଥିରେ ବିଜେତା ହେବ ତା ପାଇଁ ବହୁତ ସାରା କାମ ଅଛି, ମୁଭି ପ୍ରୋଜେକ୍ଟ ଅଛି, ଆଉ ବ୍ୟୁଟି ପେଜେଣ୍ଟ ଅଛି, ବହୁତ ସାରା ଜିନିଷ ଅଛି। ତ ମୁଁ ବାସ୍ ଏତିକି କହିବି, ଗୁଡ୍ ଲକ୍, ଆଉ ଆସନ୍ତୁ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଆଉ ଆମ ବାଲେଶ୍ଵର ବହୁତ ପ୍ରତିଭା ଅଛନ୍ତି ମୁଁ ଜାଣିଛି, ତ ସେମାନେ ଯଦି ଆଗକୁ ଆସିବେ ମୋତେ ବେଶୀ ଖୁସି ଲାଗିବ। ତ thank you so much, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି। I Hope ଆଗକୁ ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଏଣ୍ଟରଟେନ୍ କରିବି, ସେଇ ବିଶ୍ୱାସରେ ଆପଣମାନେ ଆସନ୍ତୁ ଆଉ ଏଇ ଅଡ଼ିସନରେ ଭାଗ ନିଅନ୍ତୁ। Thank you.
ମୋତେ ତ ମତଲବ ଓଡିଶା କୁଇନ ନା ଏବେ ଯେଉଁ ଷ୍ଟେଜ୍ରେ ପହଞ୍ଚିଗଲା, because this is second season, ତ ବହୁତ ବଡ଼, ମାନେ ଏତେ ବଡ଼ ବ୍ୟୁଟି ପେଜେଣ୍ଟ ଓଡ଼ିଶାରେ ତ ଆଗରୁ କେବେ ହେଇନି। ଆଉ ମୋତେ ଲାଗିଛି ସେମାନେ ଗୋଟେ ଅଲରେଡ଼ି ଛବି ଅଲରେଡ଼ି ଛାଡ଼ିଦେଲା। ଆର ଆର ଇଭେଣ୍ଟସରେ ବହୁତ ଭଲ ଲାଷ୍ଟ ଟାଇମ୍ ବି କରିଥିଲେ, ଏଥର ତ ଆଉ ବି ବଡ଼ ପ୍ଲାନ୍ ଅଛି ସେମାନଙ୍କୁ। और ଓଡ଼ିଶା କୁଇନ୍ରେ ମୁଁ ଗୋଟେ ଜିନିଷ କହିବି, it's not only the beauty pageant. Beauty pageant ମାଧ୍ୟମରେ ଆମେ ଝିଅମାନଙ୍କୁ ଟ୍ୟାଲେଣ୍ଟ ଦେଖିବାକୁ ମିଳେ, ଆଉ ସେମାନେ ଭିତରେ ଆଉ ସେମାନେ କ'ଣ ଚାହୁଁଛନ୍ତି, ଗର୍ଲସ ପାୱାର ଯାକୁ କୁହେ, ସେସବୁ ଜିନିଷ ଓଡିଶା କୁଇନ ମାଧ୍ୟମରେ ଆମେ ଖୋଜି ନେବି।
ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା, ମାନେ ଗୋଟେ ନୂଆ ଜିନିଷ ଓଡ଼ିଶା ପାଇଁ। Thank you ଆର ଆର ଇଭେଣ୍ଟ, ରମେଶ ବାରିକ ଭାଇ ଗୋଟେ ଏତେ ଭଲ ଶୋଟେ ଆଣିଛନ୍ତି। ଆଉ ଏବେ ତ ଟ୍ରେଣ୍ଡ ଚେଞ୍ଜ ହେଲାଣି ଆଉ ଟାଇମ୍ ଚେଞ୍ଜ ହେଲାଣି, ତ ସମସ୍ତେ ଯେ ଯେଉଁଟା ଯେଉଁ ପାଇଁ ବାହାରକୁ ଲୋକ ଯାଉଥିଲେ, ସେଇଟା ଏବେ ଓଡ଼ିଶାରେ। ତ ଓଡିଶା କୁଇନ ଏଥିରୁ ଯେଉଁମାନେ ସିଲେକ୍ଟ ହେବେ, ବ୍ୟୁଟି ୱିଥ୍ ବ୍ରେନ୍ ଯେଉଁଟା ମାନେ ରଖିଛନ୍ତି, ସେମାନଙ୍କୁ ଚାନ୍ସ, ମାନେ ଫିଲ୍ମ ଯେହେତୁ ଫିଲ୍ମ ପ୍ରଡକ୍ସନ୍ ହାଉସ୍, ସେମାନଙ୍କୁ ଆକ୍ଟିଂ ପାଇଁ ବି ଚାନ୍ସ ମିଳିବ। ଆଉ ଆଜିକାଲି ବି ମଡ଼େଲ୍ ହେଇଗଲା ପରେ, ଆପଣ ଗୋଟେ ବ୍ୟୁଟି ପେଜେଣ୍ଟ ଜିତିଗଲା ପରେ ବି ଆପଣମାନଙ୍କ ପାଇଁ ବହୁତ ଅଛି, ଫ୍ୟୁଚର୍ ବହୁତ ଷ୍ଟ୍ରଙ୍ଗ ଅଛି। ତ thank you କହିବି ସମସ୍ତଙ୍କୁ ଆଉ ଅଲ୍ କଣ୍ଟେଷ୍ଟେଣ୍ଟସ୍। ଆଜି ବାଲେଶ୍ୱରରେ ଅଛୁ। ବାଲେଶ୍ଵର ତ କଳା ସଂସ୍କୃତିର ମାଟି, ବହୁତ ଆର୍ଟିଷ୍ଟ, ବହୁତ ହିରୋଇନ୍ ବାଲେଶ୍ଵର। ଯେତେବେଳେ କିଛି ଗୋଟେ ଦରକାର ପଡ଼େ କି ଅଡ଼ିସନ୍ କେଉଁଠି କରିବା ନା ବାଲେଶ୍ୱରରେ, କାରଣ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତ thank you and all the best ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ।